ଓଡ଼ିଶା ରାଜ୍ୟରେ ହଜାର ହଜାର ଲୋକ, ବଡ଼ ଲୋକ, ଛୋଟ ଲୋକ, ଚାଷୀ ସମସ୍ତେ ଚିଟ୍ ଫଣ୍ଡରେ ଟଙ୍କା ଜମା କରିଥିଲେ ଏବଂ ଚିଟ୍ ଫଣ୍ଡ କମ୍ପାନୀ ମାନେ ଲୋକମାନଙ୍କର ପଇସା ଫେରାଇଲେ ନାହିଁ। ରାଜ୍ୟ ସରକାର ସେହି ସମୟରେ 2013 ମସିହା 9 ଜୁଲାଇରେ ଜଷ୍ଟିସ୍ ଆର୍.ଏନ୍. ପାତ୍ର କମିଶନ ଗଠନ କରିଥିଲେ ଏବଂ ତାଙ୍କ ସ୍ୱର୍ଗବାସ ପରେ 5 ଫେବୃଆରୀ 2015ରେ ଜଷ୍ଟିସ୍ ଏମ୍.ଏମ୍. ଦାସ କମିଶନ ଗଠନ କରିଥିଲେ ଏବଂ ସେହି ସମୟରେ ନିଷ୍ପତ୍ତି କରାଯାଇଥିଲା, କ୍ଷୁଦ୍ର ଜମାକାରୀମାନଙ୍କର ଯେଉଁମାନେ 10,000 କିମ୍ବା 10,000 କମ୍ ଟଙ୍କା ଅଛି ସେମାନଙ୍କୁ ଦିଆଯିବ। ଏହିଭଳି ଭାବରେ 5 ଲକ୍ଷ ଚିହ୍ନଟ କରାଯାଇଥିଲା ଯେଉଁମାନେ 10,000 କିମ୍ବା 10,000 କମ୍ ଡିପୋଜିଟ୍ କରିଥିଲେ। ଏବଂ ଆଶ୍ଚର୍ଯ୍ୟର କଥା, 2000 ଆଶ୍ଚର୍ଯ୍ୟର କଥା, କମିଶନଙ୍କ କାର୍ଯ୍ୟକାଳ ସରିଯାଇଛି 4 ତାରିଖରେ, 4/2ରେ, ଏବଂ ସେ ଜାଗାରେ ବକ୍ସି ବଜାରରେ କ୍ଲୋଜ୍ ବୋଲି ଲେଖାଯାଇଛି ଏବଂ ଯେତେ ଲୋକ ଜମା କରିଥିଲେ ଚିଟ୍ ଫଣ୍ଡରେ, ଆଜି ସମସ୍ତେ ଲୋକଙ୍କ ଅନ୍ଧକାରରେ। ଏବଂ ରାଜ୍ୟ ସରକାର 300 କୋଟି ଟଙ୍କା କର୍ପସ୍ ଫଣ୍ଡ ରଖିଥିଲେ, ସେ ଭିତରୁ ବି ଆଜି ପର୍ଯ୍ୟନ୍ତ ଟଙ୍କାଟେ ଦିଆଯାଇନାହିଁ। କମିଶନଙ୍କ 5 ବର୍ଷରେ ଖର୍ଚ୍ଚ ହେଉଛି 5 କୋଟି 55 ଲକ୍ଷ ଟଙ୍କା, କିନ୍ତୁ ମାତ୍ର 2200 ଜମାକର୍ତ୍ତାମାନେ ପଇସା ପାଇଛନ୍ତି। ଏଇଭଳି ଭାବରେ ରାଜ୍ୟ ସରକାର ସମୟରେ ଚିଟ୍ଫଣ୍ଡରେ ଯେ ଦୁର୍ନୀତି ହେଲା, ଏମ୍ଏଲ୍ଏ ମନ୍ତ୍ରୀମାନେ ଗାଡ଼ି କିଣିଲେ, ପେଜେରୋ ଗାଡ଼ି କିଣିଲେ, ସିବିଆଇ ତଦନ୍ତ ହେଲା। ନିର୍ବାଚନ ପୂର୍ବରୁ 2 ଜଣ ଏମ୍ଏଲ୍ଏକୁ ସିବିଆଇ ତଦନ୍ତ ନୋଟିସ୍ ହେଲା, କିନ୍ତୁ ରାଜ୍ୟ ସରକାର ଏବଂ ବିଜେଡି ବିଜେପିର ସଲାସୁତୁରାରେ ଆଜି ଓଡ଼ିଶା ରାଜ୍ୟରେ ଜମାକର୍ତ୍ତାମାନଙ୍କର ଚିଟ୍ ଫଣ୍ଡରେ ଦେଇଥିବା ପଇସା ଗରିବ ଲୋକମାନେ ଆଜି ଆତ୍ମହତ୍ୟା କରୁଛନ୍ତି। କିଛି ଦିନ ତଳେ ନିମାପଡ଼ାରେ ଜଣେ ମାଷ୍ଟର ଶିକ୍ଷକ ମଧ୍ୟ ଆତ୍ମହତ୍ୟା କରିଛି। ଏଇଭଳି ଭାବରେ ଆମେ ଆଜି କହିଥିଲୁ, ରାଜ୍ୟ ସରକାର ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି କରନ୍ତୁ ଏବଂ 300 କୋଟି ଟଙ୍କା ଯେଉଁ ପଡ଼ି ରହିଛି କର୍ପସ୍ ଫଣ୍ଡର ଏବଂ ଯେଉଁ ଚିଟ୍ଫଣ୍ଡ ବାଲେଙ୍କର ପ୍ରପର୍ଟି ସିଜ୍ ହେଇଛି, ଏ ସମସ୍ତକୁ ମିଶାଇ ଯେଉଁ ଆପଣମାନେ 5 ଲକ୍ଷ କ୍ଷୁଦ୍ର ଜମାକାରୀକୁ ଚିହ୍ନଟ କରିଛନ୍ତି, ତାଙ୍କୁ ଇମିଡ଼ିଏଟଲି ତାଙ୍କର ପଇସା ଫେରାଇ ଦିଆଯାଉ।